ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ପ୍ରଭୁ ଅନନ୍ତ କୋଟି ବିଶ୍ୱବ୍ରହ୍ମାଣ୍ଡ ନାୟକ ପ୍ରଭୁ ନୀଳଶୈଳ ପର୍ବତ ଉପରେ ମହୋଦଧି କୂଳ ରତ୍ନ ସିଂହାସନ ଉପରେ ବିରାଜମାନ କରିଛନ୍ତି ଯେଉଁ ଭାଇ ଭଉଣୀଙ୍କ ସଂଗୀତ ଧରି ସତ୍ୟନାରାୟଣ ସ୍ୱାମୀ ଆଜି ବିଶ୍ୱର କଲ୍ୟାଣ କରନ୍ତୁ। ସର୍ବେ ପ୍ରେମାନନ୍ଦ। ମୋର ଘର ହେଉଛି ରାଜରଣପୁର ପାଖ ଲିମ୍ବୋଡ଼ି, ଜିଲ୍ଲା ହେଉଛି ନୟାଗଡ଼। ବିଶେଷ କରି କହିବା ପାଇଁ ଗଲେ, ଏ କଳା ଜଗତକୁ ଯେତେବେଳେ ମୁଁ ପ୍ରବେଶ କଲି, ଏ ଥିଲା ମୋର ବଡ଼ ସ୍ୱପ୍ନର ଜଗତ। କ'ଣ ମୁଁ ତୃତୀୟ କ୍ଲାସ୍ ପାଠ ପଢ଼ୁଥିଲି। ମୋ ବାପା ହେଉଛନ୍ତି ଜଣେ ପାଲା ଗାୟକ ଆଉ ଜଣେ ସଂକୀର୍ତ୍ତନ ଗାୟକ ବି। ଯେତେବେଳେ ପଟ୍ଟଯୋଶୀ, ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ, ତାଙ୍କର ଜୀବନ ଦୀପିକା ମୁଁ କଥା କହୁଛି, ସେତେବେଳେ ତୃତୀୟ କ୍ଲାସ୍ରେ ମୁଁ ପାଠ ପଢ଼ୁଥାଏ। ଆମର ରାଜରଣପୁରରେ ଭକ୍ତଚରଣ ସ୍ମାରକୀ ହେଉଥାଏ। ତୃତୀୟ କ୍ଲାସ୍ରେ ମୋର ଗୋବିନ୍ଦ ମାଷ୍ଟର ଜଣେ ଥାନ୍ତି। ବାପାଙ୍କୁ ସେତେବେଳେ ସେ ବିଶି ବୋଲି ଡାକନ୍ତି। କହିଲେ, "ବିଶି, ଏ ଝିଅଟିକି ଟିକେ ମୋତେ ଦିଅନ୍ତୁ ନା।" "କାହିଁକି ଆଜ୍ଞା?" ନା, "ଆରେ, ଭକ୍ତଚରଣ ସ୍ମାରକୀ ହେଉଛି, ସେଠି ସମସ୍ତେ ସ୍କୁଲର ପିଲାମାନେ ସବୁ ଗୀତ ଗାଉଛନ୍ତି, ତ ଝିଅଟିକି ଯଦି ମୋ ସାଙ୍ଗରେ ପଠାନ୍ତୁ ଭଲ ହୁଅନ୍ତା।" ତେଣୁକରି ମୋ ବାପାଙ୍କର ପ୍ରୟାସ, ମୋ ଜନ୍ମ ପରେ ମୋ ବାପା ନିଜେ ମହିମା ଧର୍ମରେ ଆଶ୍ରିତ ହେଲେ। ତାପରେ ମୋ ବାପା ବି କଳା ଜଗତକୁ ଯଦି ବା ମୋ ହାତ ଆଜି ବଢ଼େଇଥାଏ, ମୋ ବାପାଙ୍କର ଯୋଗୁଁ ଆଜି ବହୁତ ଦୂର ଚାଲିଯାଇଛି ମୁଁ। ତେଣୁକରି ମୋ ଆଖିରେ ଲୁହ ରହେନି। ଜଗତରେ ଅନେକ ବାପା ମାଆଙ୍କୁ ଦେଖେ, ମୋ ବାପା ମା ହେଉଛନ୍ତି ସବୁଠାରୁ ଭିନ୍ନ, ଅନ୍ୟତମ। ତାଙ୍କର ପ୍ରେରଣା, ଯେତେବେଳେ ଗୋବିନ୍ଦ ମାଷ୍ଟର କହିଲେ, ମୋ ବାପା ନିଜେ ମୋତେ ନେଇକି ଗଲେ। ସେଇଠାରେ ଫାର୍ଷ୍ଟ କ୍ଲାସ୍ ପ୍ରାଇଜ୍ ମୁଁ ଧରିକି ରାଜସୁନାଖଳା ଫେରିଲି। ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀଙ୍କର ଛାତ୍ର ହେଉଛନ୍ତି ମୋ ବାବା ନିଜେ। ମୋ ବାବା ମୋତେ ସାଇକେଲରେ ଧରିକି ଆଣିଲେ। କହିଲେ, "ବାବା, ମୋ ଝିଅ ଏଇ ଟ୍ରଫିଟା ପାଇଛି।" ଆଶ୍ଚର୍ଯ୍ୟ ହେଇଗଲେ ସେତେବେଳେ ସମ୍ରାଟ। କହିଲେ, "ଆରେ ଆରେ, ଏ ତ ବଣମଲ୍ଲୀ ବଣରେ ଫୁଟିକି ରହିଯାଇଥାନ୍ତା। ହଉ ହଉ, ଭଲ ହେଲା, ତାକୁ ଟିକେ ମୋ ପାଖକୁ କାଲି ନେଇକି ଆସିବ।" ସଭା ଭଗ୍ନ ହେବା ପୂର୍ବରୁ ମା ମାନେ ଚିନ୍ତା କଲେ, ଆରେ, ଗୋଟେ ବନଚାରିଣୀ ବନରେ ରହୁଛି, ଝରଣାର ଜଳକୁ ପାନ କରୁଛି, ଫଳମୂଳକୁ ଖାଦ୍ୟ ରୂପରେ ଭକ୍ଷଣ କରୁଛି, ସିଏ ହେବ ସଂସାରରେ ବଡ଼, ସିଏ ହବ ସତୀ। ଆମର ସତୀତ୍ୱରେ କଳଙ୍କ ଅଛି। ପରୀକ୍ଷା, ବିନା ପରୀକ୍ଷା ନହେଲେ ତମକୁ ଛାଡ଼ିବାର ନାହିଁ।
ନାଇଁ।
ପରୀକ୍ଷା ହବ ନା। କଣ ହେଲା? ଆରେ, ବହୁତ ଥର ପରୀକ୍ଷା କଲେ। ଆରେ, ତାହେଲେ ପରୀକ୍ଷା କରିବା ପାଇଁ ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ ଚିନ୍ତା କଲେ। କହିଲେ, ଶୁଣ, ଆମେ ଶକ୍ତିମାନ ହେଲା ସତୀ। ସେ ଗୋଟେ ବାବାଜୀର ସ୍ତ୍ରୀ ହେଲା ସତୀ।
ତା ସତୀକୁ ନଷ୍ଟ କରିବା।
କେମିତି?
ଏଟା ସ୍ୱାମୀକି ମାରିବା, ସେ ମରିଗଲା ପରେ ଇଏ ବିଧବା ହବ ନା ଅସତୀ ହବ।
ଦେଖନ୍ତୁ ସାର୍, କେତେ ଭୟ ମନ ଭିତରେ ଚିନ୍ତା। କହିଲା, କଳ୍ପନା ମୂଳେ ତାପରେ ଯେତେବେଳେ ମୋ ବାପା ମୋତେ ସକାଳୁ ସାଇକେଲରେ ନେଇକି ଗଲେ, ବସିଲି ପଟ୍ଟଯୋଶୀଙ୍କର କୋଳରେ ବସିଲି। ମୋ ବାପାଙ୍କର ଗୁରୁ ମୋର ଜେଜ ମୋତେ କୋଳରେ ବସେଇଲେ। ତାଙ୍କ ମାଆଙ୍କୁ ଡାକିଲେ, କହିଲେ, ଆରେ ଦେଖିଯା, ଜଣେ କିଏ ଆସିଛି ଅତିଥି। ସିଏ ମୋତେ ତ ଚିହ୍ନି ପାରିଲେନି। କହିଲେ, ବିଶି କିଏ? ନା ମା, ମୋ ଝିଅ।
ନା ହବ, ବାପା କାହିଁ ଡାକିଛନ୍ତି? ନା ଡାକିଛନ୍ତି କ'ଣ କି, ଇଏ କ'ଣ ବିପଦ ଶିଖିଛି ଯେ କଳା କଳେବର କହ୍ନାଇ ଗାଉଛି, ଏଥିରେ ପୁଣି ବାବା କହୁଛନ୍ତି ପାଲା ଶିଖିବାକୁ। ନା ହଁ ହବ। ସେଠୁ ମୋତେ ସେ ଦେଲେ ଗୋଟେ ସୁନ୍ଦର ଗୀତ ସରସ୍ୱତୀଙ୍କର, ପଙ୍କଜ ବାସିନୀ ମାନସ ହାସିନୀ ଶ୍ରୀ ଭଗବତୀ ଭାରତୀ। ଏ ଗୀତଟି କହିଲେ, ଝିଅ ମିଶି ତୋ ଝିଅକୁ ଗୀତଟି ଦେବୁ, କେତେ ଦିନରେ ଘୋଷିକି ମୋତେ ଦେଉଛି। ମୁଁ ଯେତେବେଳେ ଆସିଲି, ମୋ ବାପା ମୋତେ ମାନେ ଶିଖେଇବା ମୋତେ ଆରମ୍ଭ କରିଦେଲେ। ସ୍ୱର ଷ୍ଟାଇଲ୍ ସବୁ ତାଙ୍କଠାରୁ ମୁଁ ଶିଖିଲି। ଯେତେବେଳେ ଶିଖିଲି, ମୁଁ 2 ଦିନରେ ସେ ଗୀତଟା ପୁରା କମ୍ପ୍ଲିଟ୍ କଲି। ତାପରେ ସାଇକେଲରେ ବାପ ଝିଅ ଗଲେ। ଯିବା ପରେ ସେଠି ମୁଁ ଗାଇଲି ଗୀତ। ଅନେଇ ଦେଲେ ସମ୍ରାଟ, ଆଖିରୁ ଦିଧାର ଲୁହ ବାହାର କରିଦେଲେ। କହିଲେ ଆହା, କହିଲେ ବିଷୟରେ ତୋ ଜୀବନ ଧନ୍ୟ ହେଇଯିବରେ, ଏଇଟା ତୋର ଝିଅ ନା ଏଇଟା ତୋର ପୁଅ। ତେଣୁକରି ମୋ ବାପା ଧରିକି ଆସିଲେ। ଆସିବା ପରେ ମୋ ବାପା ତାଙ୍କର ଲେଖାରେ ଗୁରୁଙ୍କର ଯାହା ଉପଦେଶ ନେଇକି ଆସିଥିଲେ, ମୋତେ ବିଷୟ ଦେଖି ଦେଲେ ରଘୁରାଜା ଦାନଯଜ୍ଞ। ସେ ବିଷୟଟି ଦେଲେ, ଘୋଷିଲି। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଆସିଲେ କିଏ ନା ଆମର ବିନାୟକ ମିଶ୍ରଙ୍କର ବାୟକ ଯିଏ ବସନ୍ତ ଦାସ ମହୋଦୟ, ସେ ମୋର ସେକେଣ୍ଡ ଗୁରୁ। ସିଏ ଆସିଲେ। ଆସିବା ପରେ ସିଏ ତାଙ୍କର ଯାହା ପରିବେଷଣ ଶୈଳୀ ଯାହା ମୋତେ ଶିଖେଇଲେ। ତାପରେ ୟା ଭିତରେ ପାଲା ଶିଖିଲି, ପାଲା ଗାଇଲି। ଗାଇ ସାରିବା ପରେ ମୋର ପରୀକ୍ଷା ସରିଲା ପରେ ମୋର ଜୀବନର କିଛି ମାନେ ବ୍ୟାଧିଗ୍ରସ୍ତ ମୁଁ ହେଇଗଲି। ଜଷ୍ଟ +2 ପଢ଼ିବା ପରେ ବ୍ୟାଧିଗ୍ରସ୍ତ ହେଇଗଲି। ମୋର କିଡ଼ନୀ ଷ୍ଟୋନ୍ ହେଇଗଲା, ଅପରେସନ୍ ପରେ ପରେ ବାପା ମୋତେ ବାହାଘର କରିଦେଲେ। ବାହାଘର କରିସାରିଲା ପରେ ଶାଶୁ ଘରେ ମୋର ପାଲା ବୋଲି କିଛି ଜାଣନ୍ତିନି, କଳା ବୋଲି କିଛି ଜାଣନ୍ତିନି। କିନ୍ତୁ ଜୀବନରେ ତ ଯେଉଁ କହନ୍ତିନି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହେ। ମୁଁ ହେଲି ଶାଶୁ ଘରର ବଡ଼ ବୋହୂ। ଯେତେବେଳେ ବଡ଼ ବୋହୂ ହେଲି, ଜୀବନ ଦୀପିକା କହିଲେ ବି ସରିବନି। ଅନ୍ତର୍ନିହିତ ଦୁଃଖ, ଏ ଦୁଃଖକୁ ଛାତି ଭିତରେ ଚାପିକି ବହୁତ ପଥ ଅତିକ୍ରମ କରିକି ଗଲି। ଯିବା ପରେ କିନ୍ତୁ ମୋ ସ୍ୱାମୀ ମୋତେ ସପୋର୍ଟିଂ କରନ୍ତି। ଏମିତିକି ବାପ ଘରେ ରୋଷେଇ ଶିଖିନଥିଲି, ମୋ ସ୍ୱାମୀ ନିଜେ ମୋତେ ଚାମଚ ଧରିକି ରୋଷେଇ ଶିଖେଇ ଦେଇଛନ୍ତି। ତାଙ୍କ ଋଣ ମୁଁ ସୁଝିପାରିବି। ଆଉ ମୋର ଗୁରୁତୁଲ୍ୟ ମୋ ସ୍ୱାମୀ। ଆଉ ଜୀବନରେ ମୁଁ ଯଦିଓ ମାନିଥାଏ, ମୋ ସ୍ୱାମୀକୁ ବହୁତ ଭଲ ପାଏ। ଆଉ ଯେତେବେଳେ ଅନେକ ଦିନ ବିତିଗଲା ପରେ ବଡ଼ ପୁଅ ସାନ ପୁଅ ଜନ୍ମ ହେଇସାରିଲେ, ମୋ ସ୍ୱାମୀ ମୋତେ ପଚାରିଲେ, ତମେ ପାଲା
ପ୍ରଭୁଙ୍କର ଆଶୀର୍ବାଦ କ୍ରମେ ଅନୁସୟା ଦତ୍ତାତ୍ରେୟଙ୍କୁ ପୁତ୍ର ରୂପରେ ପାଇଛନ୍ତି।
ପାଇଛନ୍ତି।
ଆନନ୍ଦର ଲହରୀ ମାଳମାଳ ହେଇ ଉଠିଛି ଏବଂ ମହାଆନନ୍ଦରେ ସୁଖ ସ୍ୱାଚ୍ଛନ୍ଦରେ କାଳାତିପାତ କରିଛନ୍ତି।
କରିଛନ୍ତି।
ବୋଲେ ଜୟ ହେ ଜଗନ୍ନାଥ।
ବାହାରେ ସବୁବେଳେ ରହନ୍ତି ତ ପାଲା ଜଗତ କ'ଣ, ପାଲା କ'ଣ କିଛି ଜାଣନ୍ତିନି। ଆଉ ମୋ ସ୍ୱାମୀ ଏଇଭଳି ଏମିତି, ତମେ ଯାହା କହିବ କିଛି ସେ କହନ୍ତିନି। ବହୁତ କଥା ମୋର ଆଗରେ କହିଦେ, କିନ୍ତୁ ସେ ମୋତେ କିଛି କହନ୍ତିନି। ତାପରେ ମୋ ସ୍ୱାମୀ କହିଲେ, ପାଲା କ'ଣ, ପାଲା ତମେ କ'ଣ କର? ନା ମୁଁ କହିଲି, ଦେଖ, ଯେଉଁ ପାଲା ହେଉଛି, ଏ ମଝିରେ ଯିଏ ଚାମର ଧରିକି ଠିଆ ହେଇଛନ୍ତି, ମୁଁ ସେଇ କଳାରେ ମୁଁ ନିବୃତ୍ତ। ସେ କହିଲେ, ଆରେ ଏତେ ସୁନ୍ଦର କଳାକୁ ତୁମେ ଛାଡ଼ିଲ କାହିଁକି? ନା ନାଇଁ ନାଇଁ, ତମେ ଆଜିଠୁ ପାଲା ଶିଖ। ତାପରେ ଦ୍ୱିତୀୟ କଥା, ମୋର ଗାଁରେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏମିତି ସଭାପତି ସମସ୍ତେ ରହିଛନ୍ତି। ମୁଁ ତାଙ୍କର ହେଉଛି ବଡ଼ ଭାଉଜ। ତାଙ୍କର ପ୍ରୟାସ ରହିଲା ମୋ ପାଖରେ। ସେମାନେ କହିଲେ, ଭାଉଜ ତମେ ପାଲା ଗା। ଆମ ଗାଁକୁ କିଏ ଜାଣୁନାହାନ୍ତି, ଲେମ୍ବୋଡ଼ି ରାଜରଣପୁର ଲେମ୍ବୋଡ଼ି ବୋଲି ଗାଁଟେ ବୋଲି କେହି ଜାଣନ୍ତିନି।
ତେଣୁକରି ଭାଉଜ, ତମେ ପାଲା ଗା, ଆମେ ତମକୁ ସାଥ ଦେବୁ, ତମ ପଛରେ ଆମେ ଅଛୁ। କିନ୍ତୁ ମୋର ଯିଏ ପଡ଼ୋଶୀ, ମୋର ଯିଏ ନିଜର, ମୋ ଦାଦା ଶ୍ୱଶୁର, ଏମାନେ ମୋତେ କିଏ ସାଥ ଦିଅନ୍ତି, ମୋତେ ଘୃଣା କରନ୍ତି। କହି ପାଲା କରୁଛି, ଏଇଟା ଭଲ ଲୋକ ନା, ଗୋଟେ ପାଲା ଗାଉଛି, ଆର ସମ୍ମାନ ନାହିଁ। କିନ୍ତୁ ମୋ ଶ୍ୱଶୁର ବି ମୋତେ ସାଥ ଦେଇଛନ୍ତି, ମୁଁ ବହୁ ପାଲା ଗାଉ ବୋଲି। ଏମିତି ଏଇ ଜୀବନ ଜୀବିକା ଭିତରେ ଅନେକ ଦିନ ବିତି ଯାଇଛି। ପାଲା ଜଗତକୁ ପଳେଇ ଆସିଲି କେବଳ ମୋର ବାପା ମାଆଙ୍କର ଆଶୀର୍ବାଦ ମୋ ପାଖରେ ଅଛି। ଆଜି ତାଙ୍କ ଯୋଗୁଁ, ମୋ ସ୍ୱାମୀ ଯୋଗୁଁ ବହୁତ ବାଟ ପଳେଇ ଆସିଛି। ଇଏ ଥିଲା ମୋର ଜୀବନ।
ପଦେ ପଦେ ରହିଥିବ।
ହେ ସୁଦର୍ଶନ, ଟିକେ ଚାହୁଁଛି ମୋତେ ଲୋକମାନେ ମୋତେ ଯେତେ ଭଲ ପାଉଛନ୍ତି, ମୋତେ ଅଧିକରୁ ଅଧିକ ଭଲ ପାଆନ୍ତୁ। କାହିଁକି କଳା ଏଭଳି ଏକ କଳା, ଏ ପାଲା କଳା, ଇଏ ଦାସକାଠିଆ କି ଅପରା କି ଘୁଡ଼ିକି, ଇଏ ତାଠାରୁ ଅନ୍ୟତମ। ଆର୍ଯ୍ୟ ସଂସ୍କୃତ ବିଦଗ୍ଧ କଳା ହେଲା ପାଲା। ପାଲାରେ କିଛି ଶିଖିବା କଥା ଅଛି ବା ଶିକ୍ଷଣୀୟ କଥା ଅଛି। କ'ଣ? ଏ ପାଲାକୁ ସମସ୍ତେ ଉପଭୋଗ କରିପାରିବେ। ବାପ ପାଖରେ ଝିଅ ବସି ଉପଭୋଗ କରିବ ପାଲାକୁ, ମା ପାଖରେ ଝିଅ ବି ବସିକି ଏ ପାଲାକୁ ଉପଭୋଗ କରିପାରିବ। ଏଥିରେ କୌଣସି ପ୍ରକାର କଳଙ୍କିତ ବି କୁସଂସ୍କାରୀ କଥା ଏଥିରେ ଆଦୌ ନାହିଁ। କିନ୍ତୁ ସମାଜ ପ୍ରତି କିଛି ଶିକ୍ଷଣୀୟ କଥା ଅଛି। ତେଣୁକରି ପାଲାବାଲାଙ୍କୁ, କଳାକାରକୁ ବା ଗାୟକକୁ ଗଣଶିକ୍ଷକ ବୋଲି କହୁଛନ୍ତି। ଏ କଳାକୁ ଶ୍ରବଣ କଲେ ମନ ତୃପ୍ତିକର ହୁଏ। ଏଥିରେ ହରିକଥା ଅଛି। ଜୀବନର ଯଦିଓ ସତସଙ୍ଗ ହେଉଛି ଏଇଆ, ପ୍ରଭୁର ନାମ, ଆଉ ଜୀବନର କିଛି ନାହିଁ। ମୁଁ ଚିନ୍ତା କରୁଛି ଅନ୍ତିମ ପର୍ଯ୍ୟାୟରେ ପ୍ରଭୁର ନାମକୁ ନେଇ ଏ ସଂସାର ଚାଲିଛି। ବଲଗା ଚାଣୁର ଚୂର୍ଣ୍ଣକରଣ ଜହ ସ ପୁତନା ଫୁତ୍କୃତିନାଂ କର୍ତ୍ତାରି କଂସବଂଶ ପ୍ରସନ୍ନ ପରସବ କ୍ଲେଶିନାଂ କ୍ଲେଶକାରଃ। ଦୁଶାସନ ମାନଦ୍ରପ ପ୍ରବଳ କୁବଳୟା ପୀଡ଼ ପୀଡ଼ା ପ୍ରଗଳଭା କ୍ରୀଡ଼ାଡିମ୍ବ ସଲିଳ ଧୃତ ଧରଣୀ ଧର ଖେଳୟ କାଳିଆ। ମହାପ୍ରଭୁ ଯିଏ କାଳିୟ ହ୍ରଦରେ କାଳିୟ ସର୍ପ ମସ୍ତକରେ ନୃତ୍ୟ ଆରମ୍ଭ କରିଥିଲେ, ସେଇ କେଶବ କଂସାରୀ ଗଜାର୍ଥ ହରି। ଉପଭୋକ୍ତା ସମସ୍ତ ଆଗନ୍ତୁକ ବିଦଗ୍ଧ ଶ୍ରୋତାମଣ୍ଡଳୀମାନଙ୍କର, ବିଶେଷ କରି ଚ୍ୟାନେଲର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ଯାହା ହଉ, ଆମକୁ ଆଜି ରାଧା ଗୋବିନ୍ଦ ଚ୍ୟାନେଲ ଅଧିକରୁ ଅଧିକ ବାଟକୁ ଆଜି ଉନ୍ନତ କରି ନେଇଯାଇଛି। ଏତିକି ମୋର ପରମ ପ୍ରଭୁଙ୍କ ପାଖରେ ଏତିକି କାମନା, ତାଙ୍କର ଅଧିକରୁ ଅଧିକ ଉନ୍ନତ ହଉ। ପ୍ରଭୁ ତାଙ୍କୁ ସଦା ସର୍ବଦା ସହାୟ କରିଥାନ୍ତୁ। ସର୍ବେ ପ୍ରେମାନନ୍ଦେ ବୋଲ ଆନନ୍ଦେ ଏକବାର